ଦେଖନ୍ତୁ, ଏ ଗୋଟେ ପରମ୍ପରା ଭାବରେ ଦୀର୍ଘ ଦିନ ଧରିକି ରହିଆସିଛି। ଆପଣ ଦେଖିବେ, ଆଜିର ଦିନରେ ପ୍ରତ୍ୟେକଟି ଆଦିବାସୀ ଅଧ୍ୟୁଷିତ ଗାଁରେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କାଳିଶୀ ଲାଗନ୍ତି। ଏଇ ଯେଉଁ କାଳିଶୀ ଲାଗିବା ବା ଦେବୀ ଆବିର୍ଭୂତ ହେବା ଜଣକ ଶରୀରରେ, ସେଇଗୁଡ଼ିକ ନିଶ୍ଚିତ। ଏଇ ଯେଉଁ କାଳିଶୀଙ୍କ କ୍ଷେତ୍ରରେ ଅଧିକାଂଶ ହେଉଛି ଅଭିନୟ କରିବା ବା ଡ୍ରାମା କରନ୍ତି ସେମାନେ। ନଚେତ୍ ସେମାନେ ଏଭଳି ଭାବରେ ଲାଗନ୍ତା ନାହିଁ ଯେ ପ୍ରତି ମଙ୍ଗଳବାର ଦିନ ଲାଗିବ, ପ୍ରତି ଗୁରୁବାର ଦିନ। କୌଣସି ଦେବୀ ଜାଣିପାରନ୍ତି ନାହିଁ ଯେ ଜାଣିନଥାନ୍ତି ଯେ ମଙ୍ଗଳବାର ଦିନ ଯାଇକି ଜଣଙ୍କ ଶରୀରରେ ପ୍ରବେଶ କରିବେ। ସେଇଭଳି ଭାବରେ ଅନେକ କ୍ଷେତ୍ରରେ ଯେଉଁମାନେ ଗୋଟିଏ ଦିନ ଲାଗୁଛି ବା ନୂଆ କରିକି ଜଣକୁ ଲାଗୁଛି, ତାହା ହୁଏତ ଗୋଟେ ମାନସିକ, ଅନେକ ମାନସିକ ରୋଗ ଅଛି ଯେଉଁଟାରେ ଆମେ ତା ସିମ୍ପଟମ୍ ଗୁଡ଼ିକୁ ବୁଝିପାରୁନୁ, ଆମେ କହିଦେଉଛୁ ଯେ ତାକୁ ଦେବୀ ଲାଗିଲା ବା କାଳିଶୀ ଲାଗିଲା। ପ୍ରକୃତରେ ଏଗୁଡ଼ିକ ଲାଗିନଥାଏ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଭିନୟ କରାଯାଇଥାଏ। ଏବଂ ଆପଣ ଦେଖିବେ, ଯେଉଁମାନେ ସ୍ୱଳ୍ପ ଶିକ୍ଷିତ ଏବଂ ଅଶିକ୍ଷିତ ଲୋକ, ସେଇମାନଙ୍କ ଭିତରେ ଲାଗିଥାଏ ଏବଂ ସେମାନେ କୌଣସି ପ୍ରକାର ଯୁକ୍ତିତର୍କ ବା ଏ ବିଷୟରେ ନ କରିକି, କ'ଣ ଭଲ ମନ୍ଦ ବିଚାର ନ କରିକି ଏହାକୁ ଗ୍ରହଣ କରିଥାନ୍ତି ଏବଂ ନିଜକୁ ଦେବୀ ଦେବତା ଭାବରେ କୁହନ୍ତି। ଯେମିତି ଭାବରେ ତାର ଟେଣ୍ଡେନ୍ସି ସବୁ ଥାଏ, ମୁଣ୍ଡ ହଲେଇବା, ଝୁଣା ଖାଇବା, ନିଆଁକୁ ସଳିତା ଖାଇବା, ଏଭଳିଆ କରିଥାନ୍ତି ଏବଂ ସେମାନେ ବିଭିନ୍ନ ଭାଗ୍ୟ ଭବିଷ୍ୟତ ସବୁ ବତେଇଥାନ୍ତି ଏବଂ ବିଭିନ୍ନ ରୋଗ ପାଇଁ ମଧ୍ୟ ତାର ଚିକିତ୍ସା କରିଥାନ୍ତି ଏବଂ ବିଭିନ୍ନ ଜଡ଼ିବୁଟି, ଆପଣଙ୍କ ଫୁଲ, ଫଳ, ପତ୍ର ଏମିତି ସବୁ ଦେଇଥାନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, ଏଇ କାଳିଶୀମାନେ ଅନେକ ସମୟରେ କହିଥାନ୍ତି ଯେ ତମ ଗାଁରେ ଯେଉଁ ଅଭାବ ଅସୁବିଧା ହେଉଛି, ତା ପାଇଁ ଜଣେ ଗୁଣିଆର ଦୋଷ ରହିଛି କି ଜଣେ ମହିଳା ଡାହାଣୀର ଏଠି ରହିଛି। ତେଣୁ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ ଡାହାଣୀକୁ ଏବଂ ଜଣେ ଗୁଣିଆକୁ ମଧ୍ୟ ସେମାନେ ଆରୋପ କରନ୍ତି ଏବଂ ସେ ଗାଁ ଲୋକମାନେ ଅନେକ ସମୟରେ ସେ ଡାହାଣୀ ଗୁଣିଆକୁ ମଧ୍ୟ ହତ୍ୟା କରିଥାନ୍ତି। ଏଇଭଳି ଘଟଣା ଚାରିଆଡ଼େ ଘଟୁଛି। ତେଣୁ ଆପଣ ଦେଖିବେ, ଆପଣ ଏଇ ନିକଟରେ ଆମର ଭୁବନେଶ୍ୱର ନିକଟ ପିପିଲି ନିକଟରେ ଯେଉଁ ପାର୍ବତୀପୁର ଥିଲା, ସେ ପାର୍ବତୀପୁର ପାଖରେ ମଧ୍ୟ ଗୋଟେ ଏଭଳି ଭାବରେ ଘଟଣା ଘଟୁଥିଲା। ଜଣେ ମହିଳାଙ୍କୁ ଏ ଲାଗୁଥିଲା। ଆଜି ତାର ଅବସ୍ଥା କ'ଣ? ସେଠି ହଜାର ହଜାର ଲୋକମାନେ ଯାଉଥିଲେ, ଅନେକ ସଂଖ୍ୟାରେ ପଇସା ପତ୍ର ଦେଉଥିଲେ ଏବଂ ବସ୍ତା ବସ୍ତା ସବୁ ଚେଞ୍ଜ ପଇସା ମଧ୍ୟ ସେଠି ମିଳୁଥିଲା। ଏବଂ ଯେତେବେଳେ ନଡ଼ିଆ ବାଡ଼ଉଥିଲେ, ସେ ଗାଁ ଦାଣ୍ଡ ପୁରା ନଡ଼ିଆ ପାଣିର ସ୍ରୋତ ମଧ୍ୟ ଯାଉଥିଲା। ତେଣୁ ଆଜି ସେଠି ଦେଖିବେ ସେଇ ମହିଳାଙ୍କର ଅବସ୍ଥା କ'ଣ। ତେଣୁ ପ୍ରତ୍ୟେକ ଜାଗାରେ ଏହା ମଧ୍ୟ ପରୀକ୍ଷିତ ହେଇଛି। ଏସବୁ ଘଟେ ସାଧାରଣତଃ ଆମେ ପ୍ରତ୍ୟେକଟି କଥାରେ ଭାଗ୍ୟ ଭଗବାନ ସହିତ ଯୋଡ଼ି ହେଇଯାଉଛୁ। ପ୍ରତ୍ୟେକ କଥାରେ କହିଦେଉଛୁ ଯେ ମୋ ଦେହରେ ମା ପ୍ରବେଶ କରିଛନ୍ତି, ମୁଁ ଯାହା ଆପଣଙ୍କୁ ରୋଗ ପାଇଁ ଔଷଧ ଦେଉଛି ସେଟା ମା ହିଁ ଏଟାକୁ ଆପଣଙ୍କୁ ଦୂର କରୁଛନ୍ତି। ଏବଂ ସାଧାରଣ ଲୋକଙ୍କ ପାଖରେ ବହୁତ ସମସ୍ୟା ଅଛି, ବହୁତ ରୋଗ ବ୍ୟାଧି, ତାର ଚାକିରି କରିବା, ପଇସା ରୋଜଗାର କରିବା, ଘର ସମସ୍ୟା ଅନେକ ଅଛି। ତେଣୁ ସେ ଶସ୍ତାରେ ସହଜରେ କେମିତି ତାର ଉପଲବ୍ଧି ହେଇପାରିବ, ସେଇଥିପାଇଁ ଚିନ୍ତା କରିଥାନ୍ତି ଅନେକ ଲୋକ।
ଦୂର କରାଯିବ ଏ ପ୍ରକାର କୁସଂସ୍କାର?
ଏ କୁସଂସ୍କାର ନିଶ୍ଚିତ ଭାବରେ ଦେଖନ୍ତୁ, ଆମର Drugs and Magic Remedies Act ଅଛି। କେହି ଜଣେ ନିଜର ଯୋଗ୍ୟତା ନଥାଇକି ଆପଣ କେହି ଔଷଧ ଦେଇପାରିବେନି, କୌଣସି ରୋଗର ପ୍ରତିଷେଧକ ମଧ୍ୟ କରିପାରିବେନି। ତେଣୁ ଏଗୁଡ଼ିକ ପାଇଁ ସରକାରଙ୍କର ମଧ୍ୟ ପ୍ରଶାସନିକ ହସ୍ତକ୍ଷେପ ମଧ୍ୟ ନିହାତି ଦରକାର।